ମୋ ନାଁ ଅନୁଷା ପ୍ରଧାନ, ମୁଁ ହୋଟେଲ ଏମ୍ପାୟାର୍ସର ହଷ୍ଟେସ୍ ଅଛି।
କ'ଣ କହିବେ, ଆଜି ଓଡ଼ିଶାର ଯେଉଁ ପଖାଳ ଦିବସ ଏବଂ ଏମ୍ପାୟାର୍ସ ହୋଟେଲରେ ମଧ୍ୟ ପଖାଳ ଦିବସ ହେଲା, କ'ଣ ସବୁ ଆଇଟମ୍ ଆଜି ରହିଛି ଆଉ କେମିତି ସ୍ୱାଗତ କଲେ?
ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବାକୁ ଗଲେ ଆମର ଆଜି ଓଡ଼ିଆ ଷ୍ଟାଇଲରେ ହେଇଛି। ଯେମିତିକି ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିଛି, ମୋ କଲିଗ୍ସ ମାନେ ପଞ୍ଜାବୀ ପିନ୍ଧିଛନ୍ତି। ପୁରା ସବୁ ଓଡ଼ିଆ ଷ୍ଟାଇଲରେ ହେଇଛି। ଆମର ସେଥିରେ ଭେରାଇଟି ଟାଇପ୍ର ଆଇଟମ୍ ରହିଛି, ଯେମିତିକି ପଖାଳ ରହିଲା କି ସାଧା ପଖାଳ ରହିଲା, ଦହି ପଖାଳ ରହିଲା, ଆଉ ରହିଲା ଛୁଙ୍କ ପଖାଳ ବି ଅଛି, ଅରୁଆ ପଖାଳ ଅଛି, ତିନି ଚାରି ପ୍ରକାର ପଖାଳ ଅଛି। ତା ସହିତ ଭେଜ୍ ନନଭେଜ୍ ବହୁତ ହେଇଛି, ଯେମିତିକି ଶାଗ ଭଜା, ବଡ଼ିଚୁରା, ଆମ୍ବ ଚଟଣି, ଟମାଟୋ ଚଟଣି, ବିନ୍ସ ଆଳୁ ଭଜା, ଛୁଇଁ ଆଳୁ ଭଜା, ଘରୋଇ ଷ୍ଟାଇଲରେ ସବୁ ପ୍ରକାର ହେଇଛି। ନନଭେଜରେ ସେମିତି ତିନି ଚାରି ପ୍ରକାରର ହେଇଛି। ଆମର କ'ଣ ରୋହି ମାଛ ଭଜା ହେଇଛି, ଚୁନା ମାଛ ଭଜା ହେଇଛି, ସବୁ ଭେରାଇଟି ଟାଇପ୍ର ହେଇଛି।
ଆମେ ଯେଉଁ ପଖାଳ ଯେମିତି ଖରାଦିନରେ ଓଡ଼ିଆ ଟେଷ୍ଟ ଥାଏ, ଏଇ ଯେଉଁ ଏମିତି ଷ୍ଟାର ହୋଟେଲରେ ପଖାଳ କେମିତି ଡିମାଣ୍ଡ ଥାଏ, ଲୋକ ଆସି ପଖାଳ କେମିତି?
ହଁ, ପଖାଳ ନିହାତି ଦରକାର, ଦେହ ପାଇଁ ବହୁତ ଭଲ। ଆଉ ରହିଲା କି ଆଜିକାଲିକା ପିଲା ଯେମିତିକି ଜିମ୍ ଯାଉଛନ୍ତି, କହୁଛନ୍ତି କି ପଖାଳ ଖାଇବା କଥା ନୁହେଁ, ଏଇଟା ନିହାତି ଭୁଲ କଥା। ପଖାଳଟା ଦେହ ପାଇଁ ବହୁତ ଭଲ। ଯେମିତିକି ଶ୍ରୀମନ୍ଦିରକୁ ଯାଉଛନ୍ତି ଲୋକମାନେ, ଭକ୍ତମାନେ ଯାଉଛନ୍ତି କି ଟଙ୍କ ତୋରାଣି ଟିକେ ପିଇବା ପାଇଁ, ସେମିତି ଘରେ ଆମର ଦେଶୀ ଷ୍ଟାଇଲରେ ପଖାଳ ରହୁଛି, ସେଇଟା ଖାଇବା ନିହାତି ଦରକାର।
ଖରାଦିନ ଆଜି ପଖାଳ ଦିବସ ହେଲା, କେମିତି ବିଜନେସ୍ ହୁଏ ପଖାଳ?
ବହୁତ ଭଲ ଚାଲିଛି ସାର୍। ଲୋକ ମାନେ ଗେଷ୍ଟମାନଙ୍କ ଆଶୀର୍ବାଦ ପାଇଁ ବହୁତ ଭଲ ଚାଲିଛି, ଆଉ ଆମେ ଆଶା କରୁଛୁ ବି ଆଗକୁ ବହୁତ ଭଲ ଚାଲିବ।
ଗ୍ରାହକମାନେ କେମିତି ରହିଛି? ପରିଚୟ ଦେବେ।
ମାଇସେଲ୍ଫ ଲଳିତ ଶତପଥୀ, ମୁଁ ହୋଟେଲ Empire executive chef cum operation manager ଅଛି। ଆଉ ପ୍ରଥମେ ଆନ୍ତର୍ଜାତୀୟ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଓଡ଼ିଆ ହିସାବରେ ମୁଁ ଗର୍ବିତ ଆଜି ଯେ ଆମର ପ୍ରିୟ ଖାଦ୍ୟ ପଖାଳକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ ଏତେ ବଡ଼ ସମ୍ମାନର ସହ ସ୍ଥାନ ଦିଆଯାଇଛି, ଯେଉଁଟାକି ଆମେ ଛୋଟବେଳେ ବା ବହୁତ ବିଫୋର୍ ଟାଇମ୍ରେ ପଖାଳଟାକୁ ପ୍ରତ୍ୟେକ ପରିବାର ଭିତରେ ଗୋଟେ ମୁଖ୍ୟ ଆହାର ରୂପେ ଗ୍ରହଣ କରାଯାଉଥିଲା। ତା'ର ବହୁତ ସାଇଣ୍ଟିଫିକ୍ ରିଜିନ୍ ଥିଲା ଆଉ ଟେଷ୍ଟି ଖାଦ୍ୟ ମଧ୍ୟ ଥିଲା। ବର୍ତ୍ତମାନ ବ୍ୟସ୍ତବହୁଳ ସମାଜରେ ଲୋକଙ୍କ ପାଖେ ସେତିକି ସମୟ ନାହିଁ ଯେ ଏତେ ଟ୍ରାଡ଼ିସନାଲ୍ ଖାଦ୍ୟକୁ କଲେକ୍ସନ୍ କରିକି ଏତେ ଭେରାଇଟିରେ କରି ଦେବା ପାଇଁକି ସମୟର ଅଭାବ। ତ ସେଥିଲାଗି ମାର୍ଚ୍ଚ 20 ତାରିଖକୁ ଯେଉଁ ସରକାର ଆମର ବିଶ୍ୱ ପଖାଳ ଦିବସ ମାନ୍ୟତା ଦେଇଛନ୍ତି ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ହୋଟେଲ ରେଷ୍ଟୁରାଣ୍ଟ ୟାକୁ ପାଳନ କରୁଛନ୍ତି, ତା'ର ଉଦ୍ଦେଶ୍ୟ ହେଉଛି ଥରେ ପରିବାରକୁ ନେଇ ଆପଣମାନେ ଏଠିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ କେତେ ଭେରାଇଟିର ଟ୍ରାଡ଼ିସନାଲ୍ ୱେରେ ଆମେ ଖାଦ୍ୟ ପ୍ରସ୍ତୁତ କରିଛୁ, ଯେଉଁଥିରେ ଉଷୁନା ପଖାଳ ରଖିଛୁ, ଅରୁଆ ପଖାଳ ରଖିଛୁ, ତଡ଼କା ପଖାଳ ରଖିଛୁ, ଆଉ ଟ୍ରାଡ଼ିସନାଲ୍ ୱେରେ ଭେଜିଟେବୁଲ୍ ଶାଗ ଭଜା ରଖିଛୁ, ଗ୍ରୀନ୍ ପରିବା ଭଜା ରଖିଛୁ, ବଡ଼ି ଚୁରା, ଆମ୍ବ ଚଟଣି, ଟମାଟୋ ଚଟଣି, ବାଇଗଣ ଚଟଣି, ତା ସହିତ ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ପୋହଳା ମାଛ ଭଜା, ରୋହି ମାଛ ଭଜା, ଛୋଟ ଛୋଟ ଜାଣିଥିବେ ମହୁରାଳି ମାଛ ଭଜା। ବର୍ତ୍ତମାନ ଜେନେରେସନରେ ବହୁତ ପିଲା ଜାଣିନଥିବେ ଯେ ମହୁରାଳି ମାଛ କାହାକୁ କୁହାଯାଏ ଆଉ ତା'ର କେତେ ଉପକାରିତା ଆମ ଶରୀର ପାଇଁକି। ତ ଏଇ ଯେଉଁ ଏତେ ପ୍ରକାର ଟ୍ରାଡ଼ିସନାଲ୍ ୱେରେ ଆମେ ଖାଦ୍ୟ ତିଆରି କରୁଛୁ, ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖକୁ ଆପଣମାନେ ଆସନ୍ତୁ, ଆପଣ ପୁରୁଣା ଦିନର ସ୍ମୃତି ଏଇ ଜାଗାରେ ପାଇବେ।
ଏମ୍ପାୟାର ସବୁବେଳେ ଓଡ଼ିଆ ଖାଦ୍ୟକୁ ପ୍ରାଧାନ୍ୟ ଦେଇ ଆସୁଛି, ମାନେ କେମିତି ରେସ୍ପନ୍ସ ହୁଏ?
ସାର୍, ଆମେ ଖାଲି ଓଡ଼ିଆ ନୁହଁ, ଆମେ ଯେହେତୁ ଗୋଟେ ହୋଟେଲ କରିଛୁ, ଆମେ ରିଜନାଲ୍ ଫୁଡ଼ଠୁ ନେଇକରି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ପର୍ଯ୍ୟନ୍ତ ପ୍ରତ୍ୟେକ ଖାଇବାକୁ ଆମେ ସ୍ୱଚ୍ଛତାର ସହ ଆଉ ପ୍ରକୃତ ତା'ର ଯେତିକି ଅଥେଣ୍ଟିକ୍ ୱେରେ ଆମେ କରିଥାଉ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇଥାଉ ଆଉ ଲୋକମାନେ ତାକୁ ମଧ୍ୟ ପସନ୍ଦ କରନ୍ତି। ଆଉ ଯେହେତୁ ଆମେ ଓଡ଼ିଆ, ତେଣୁ ଆମର ଖାଦ୍ୟକୁ ତା ଭିତରେ ପ୍ରାୟୋରିଟି ଦେବା, ଯେମିତି ରଜ ଟାଇମ୍ରେ ଆମର ରଜ ପୋଡ଼ପିଠା ହେଉ, ଯେମିତି ଆମର ଉତ୍କଳ ଦିବସରେ ଟ୍ରାଡ଼ିସନାଲ୍ ଓଡ଼ିଆ ଖାଦ୍ୟ ହେଉ ବା ପଖାଳ ଦିବସରେ ପଖାଳ ଭାତ ହେଉ, ତ ଏସବୁ ଜିନିଷକୁ ଆମେ ସେତେ ସ୍ୱଚ୍ଛତା ଉପାୟରେ ଆଉ ଭେରାଇଟିରେ ଆଉ ସୁନ୍ଦର ସ୍ୱାଦ ଉପାୟରେ, ସ୍ୱାଦ ହିସାବରେ ଆମେ ତିଆରି କରିଥାଉ, ଯେଉଁଥିପାଇଁ କି ଲୋକମାନେ ତାକୁ ବେଶୀ ପସନ୍ଦ କରନ୍ତି।
କେତେ ରହିବ ସାର୍ ସାଧା?
ଆମେ ତା'ର ଦୁଇଟା ରେଟ୍ କରାହେଇଛି। ଯେଉଁଟା ସାଧା ପଖାଳଟା କରାଯାଇଛି 666, 666 ଟଙ୍କା, ଆଉ ଆମିଷ ପଖାଳଟା କରାଯାଇଛି 999 ଟଙ୍କା।
ପଖାଳ ଆମେ ତ ହୋଟେଲରେ ସବୁ କିଛି କରୁଛୁ। ଏମ୍ପାୟାର ହୋଟେଲ ମିନ୍ସ ସବୁ ପ୍ରକାର ଫଙ୍କସନ୍ କରେ, କିନ୍ତୁ ପଖାଳଟା ବେଷ୍ଟ କରେ, କାରଣ ଓଡ଼ିଶାର କଲଚର୍ ଏଇଟା। ଆମେ ଓଡ଼ିଆ ଲୋକ, ଓଡ଼ିଆର ପଖାଳ ଭାତ ହେଲା, ସକାଳୁ ଉଠିବୁ ତ ପଖାଳ ଭାତ ଆମେ ଖାଇବୁ। ତାର ସବୁ ଭେରାଇଟି ଅଫ୍ ପଖାଳ, କିନ୍ତୁ ଉଷୁନା, ଅରୁଆ, ତା ସହିତ ନନଭେଜ୍ ରଖିଛୁ, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ପୋହଳା ମାଛ, ଆଉ ଫିସ୍, ରୋହି ମାଛ ଭଜା ଭେରାଇଟି ରଖିଛୁ। ତା ସହିତ ରଖିଛୁ ଭେଜ୍ ରଖିଛୁ, ଶାଗ ଭଜା, ଛତୁ ଯେମିତି ଛୋଟ ଛତୁ ଆମେ ଭାଜୁ ସେଇଭଳିଆ, ଆଉ ବଡ଼ି ଚୁରା, ଆଳୁ ବାଇଗଣ ଭର୍ତ୍ତା, ଆମ୍ବ ଚଟଣି, ବହୁତ ଭେରାଇଟି ରଖୁଛୁ।
ସାର୍, କ'ଣ କହିବେ, ଆଜି ପଖାଳ ଦିବସରେ କେମିତି ରହୁଛି?
ଓଡ଼ିଶାକୁ ବେଷ୍ଟ କହିବା ତ ପଖାଳ ଦିବସ ଅଲ୍ ୱାର୍ଲଡ ଫେମସ୍ ହେଇଯାଇଛି। ସେଥିପାଇଁ ପଖାଳ ଓଡ଼ିଶାବାସୀଙ୍କୁ ହାପି ପଖାଳ ଦିବସ।
ଠିକ୍ ଅଛି।